ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ବଉଳ ଗଛର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ବୁଲେଟ୍ ଉଡ୍ ଟ୍ରି ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ମିମୋସୁପ୍ସ ଏଲେନଗି। ସଂସ୍କୃତରେ ଏହାକୁ ବକୁଳ, ମଧୁଗନ୍ଧ, ଚିରପୁଷ୍ପ, ସ୍ଥିରପୁଷ୍ପ, ସିଂହକେଶର ବୋଲି କୁହନ୍ତି। ବଉଳ ଗଛ ଆମର ଅତି ପରିଚିତ। ଏହା ଏକ ଚିରହରିତ୍ ବୃକ୍ଷ। ଏହାର ଫୁଲ ଅତ୍ୟନ୍ତ ସୁଗନ୍ଧ ହେତୁ ତାହାକୁ ମାଳ ଗୁନ୍ଥି ସ୍ତ୍ରୀ ଲୋକମାନେ ବ୍ୟବହାର କରନ୍ତି। ବଉଳ ଗଛର ପାଚିଲା ଫଳ କଷା ମିଶ୍ରିତ ମିଠା ଲାଗେ। ଏଥିରେ ଅନେକ ଗୁଡ଼ିଏ ଔଷଧୀୟ ଗୁଣ ଅଛି। ଏହାର ସର୍ବାଙ୍ଗ ଔଷଧ ରୂପେ ବ୍ୟବହାର କରାଯାଏ। ଏହା କଫପିତ୍ତ ଶାମକ ଏବଂ କୃମି, ଧବଳ ଛଉ ଓ ଦନ୍ତ ତଥା ମୁଖ ରୋଗ ବିନାଶକ ଅଟେ। କୃମିରେ ଏହାର ବ୍ୟବହାର: 10-15 ଗ୍ରାମ ବଉଳ ଗଛର ଛେଲିକୁ ପାଣିରେ ସିଝାଇ ସେହି କାଢ଼ାରୁ 2 ଚାମଚ ମାତ୍ରାରେ ଦିନକୁ ଥରେ 3 ଦିନ ପାନ କଲେ କୃମି ନଷ୍ଟ ହୁଅନ୍ତି। ବ୍ରଣରେ ଏହାର ବ୍ୟବହାର: ବଉଳ ଛେଲିକୁ ପାଣିରେ ସିଝାଇ ସେହି ପାଣିରେ ବ୍ରଣକୁ ଧୋଇଲେ ବ୍ରଣ ବସିଯାଏ କିମ୍ବା ପାଚି ଫାଟିଯାଏ। ଧଳା ଛଉରେ ଏହାର ବ୍ୟବହାର: କଞ୍ଚା ବଉଳ କୋଳିକୁ ଛେଚି ରସ ବାହାର କରି ସେଥିରେ ଶୋଧିତ ହରିତଳ ଘୋରି ଛଉ ଉପରେ ଲଗାଇଲେ 8-10 ଥରରେ ଧଳା ଛଉ ଭଲ ହୋଇଥାଏ। ପାଟି ଘାରେ ଏହାର ମଧ୍ୟ ବ୍ୟବହାର: ବଉଳ ଛେଲି, ନିମ ଛେଲି, ହିଞ୍ଜିଳି ଛେଲିକୁ ସମ ମାତ୍ରାରେ ନେଇ ପାଣିରେ ସିଝାଇ ଉଷୁମ ଅବସ୍ଥାରେ କୁଳି କଲେ ସମସ୍ତ ପ୍ରକାରର ପାଟି ଘା ଭଲ ହୋଇଥାଏ। ଦାନ୍ତଜନିତ ସମସ୍ୟାରେ ଏହାର ବ୍ୟବହାର: ବଉଳ ଛେଲି କ୍ୱାଥରେ କୁଳି କରିବା ସହିତ ବଉଳ ପତ୍ର ଚୋବାଇବେ ଏବଂ ବଉଳ ଦାନ୍ତକାଠିରେ ଦାନ୍ତ ଘଷିଲେ ଦାନ୍ତମୂଳ ସୁଦୃଢ଼ ହେବା ସହିତ ସମସ୍ତ ପ୍ରକାରର ଦାନ୍ତ ବିକାର, ଜିଭ ଘା ଆଦି ଭଲ ହୋଇଥାଏ। ହଲୁଥିବା ଦାନ୍ତ ମଧ୍ୟ ବସିଯାଏ। ଘାରେ ଏହାର ବ୍ୟବହାର: ବଉଳ ଛେଲି ସହିତ ହିଞ୍ଜିଳି ଛେଲିକୁ ସମାନ ମାତ୍ରାରେ ନେଇ ବାଟି ପାଣିରେ ମିଶାଇ ସେହି ପାଣିରେ ଘାକୁ ଧୋଇଲେ ଘା ଶୀଘ୍ର ଶୁଖିଯାଏ। ବିଶେଷ ଦ୍ରଷ୍ଟବ୍ୟ: ସର୍ପବିଷ ହରଣ ପାଇଁ ଏହାର ମଧ୍ୟ ବ୍ୟବହାର। ପାଚିଲା ବଉଳ କୋଳି ମଞ୍ଜିରୁ ଚୋପା ଛଡ଼ାଇ ଭିତର ଶସକୁ ବାଟି ସର୍ପାଘାତ ସ୍ଥାନରେ ଲେପ ଦେଲେ ସର୍ପବିଷ କମ୍ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।